ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ବସ୍ କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ସାଧାରଣ ବସ୍ ଭଡ଼ା 65 ପଇସାରୁ ବୃଦ୍ଧି ପାଇ 67 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 68 ପଇସାରୁ 70 ପଇସାକୁ ବୃଦ୍ଧି ହୋଇଛି। ଡିଲକ୍ସ ବସ୍ ଭଡ଼ା ପୂର୍ବରୁ 91 ପଇସା ଥିଲା, ତାହା ଏବେ 95 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ 1 ଟଙ୍କା 13 ପଇସାରୁ 1 ଟଙ୍କା 17 ପଇସା ହୋଇଛି। ତୈଳ ଦର ବୃଦ୍ଧି ଯୋଗୁଁ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି।
ବସ୍ ଭଡ଼ା ଅତ୍ୟଧିକ ବୃଦ୍ଧି ହେଇନି, ଯାହା ଯେତିକି ଡିଜେଲ ରେଟ୍ ବଢ଼ିଛି ସେଇ ଅନୁସାରେ ବଢ଼ିଛି। ଆପଣଙ୍କର 65 ପଇସା ଥିଲା ଅର୍ଡ଼ିନାରୀ, ହେଲା 67 ପଇସା। ଆପଣଙ୍କର 68 ପଇସା ଥିଲା ଏକ୍ସପ୍ରେସ୍, ହେଲା 70 ପଇସା ଏବଂ ଡିଲକ୍ସ ଥିଲା 91 ପଇସା, ହେଲା 95 ପଇସା ଏବଂ ଏସି ଡିଲକ୍ସ ହେଲା ଟଙ୍କେ 13 ପଇସା, ହେଲା ଟଙ୍କାଏ 17 ପଇସା। ଏଇ ଯେଉଁ ବସ୍ ଭଡ଼ା ବୃଦ୍ଧି ହେଉଛି, ଅଟୋମେଟିକ୍ ମେକାନିଜିମ୍ ଫଳରେ ବସ୍ ଭଡ଼ା ବୃଦ୍ଧି ହେଉଛି। ଯଦି ଏଇଭଳି ଡିଜେଲ ବୃଦ୍ଧି ହୁଏ, ମୁଁ ଭାବୁଛି କେତେ ବସ୍ ଭଡ଼ା ବଢ଼ିବ ତାହା ମଧ୍ୟ କହିହେବନି। ସେଇଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ବସ୍ ଭଡ଼ା ବୃଦ୍ଧି କରିବା ସହିତ ଯଦି ଡିଜେଲ ରେଟ୍ କମେଇ ଦିଅନ୍ତେ, ତାହେଲେ ବସ୍ ଭଡ଼ା ଆଉ ବୃଦ୍ଧି ହୁଅନ୍ତା।